କଟକରେ ଲେଜର୍ ଲାଇଟ୍ ବ୍ୟାନ୍, ଲେଜର୍ ଲାଇଟ୍ ବ୍ୟବହାର ଉପରେ ଅଙ୍କୁଶ ଲଗାଇଲେ ହାଇକୋର୍ଟ। ଏହାସହିତ ରାତି 10ଟା ପରେ ରୋଷଣୀ ମନା ହୋଇଛି। ରୋଷଣୀ ଆଦିରେ ଡିଜେ ବ୍ୟବହାରରେ ମଧ୍ୟ କଟକଣା ହାଇକୋର୍ଟଙ୍କ ତରଫରୁ ଲଗାଯାଇଛି। ବିକଟାଳ ଶବ୍ଦଯୁକ୍ତ ଡିଜେ ବ୍ୟବହାର ସମ୍ପୂର୍ଣ୍ଣ ମନା। ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। କଟକ ସହର ସମସ୍ୟା ମାମଲାର ଶୁଣାଣିକୁ ନେଇ ହାଇକୋର୍ଟଙ୍କର ଏଭଳି ନିର୍ଦ୍ଦେଶ ଜାରି ହୋଇଛି। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଗୌତମ, ଜାଣିବା ପାଇଁ ଚାହିଁବି ଯେ ଡିଜେକୁ ନେଇ ଗୋଟେ ବଡ଼ ନିର୍ଦ୍ଦେଶ ଜାରି କରିଛନ୍ତି ଖାସ କରି କଟକ ସହର ପାଇଁ ହାଇକୋର୍ଟଙ୍କ ତରଫରୁ, ଏବଂ ତା ସହିତ ଲେଜର ଲାଇଟ୍ର କ'ଣ ଘଟଣା ପ୍ରକୃତରେ, ସେମିତି କିଛି କେସେସ୍ ଆସିଥିଲା କି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଡିଜେକୁ ନେଇ ଏକାଧିକ ସମୟରେ ଏ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। କୋର୍ଟ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କହିଥିଲେ, ଚଳିତ ଥର ତ କେବଳ କଟକ ସହର ବିଷୟରେ କହିଥିଲେ, କିନ୍ତୁ ଡିଜେର ଯୋଉ ସଂଖ୍ୟା ବୃଦ୍ଧି କରାଯାଉଛି ଏବଂ ଡିଜେର ଯୋଉ ଅଧିକ ପରିମାଣର ସାଉଣ୍ଡ ବକ୍ସ ଲଗାଯାଉଛି, ଯୋଉଟା କି 65 ଡେସିବଲରୁ ଅଧିକ ବିକୃତ ଶବ୍ଦ କରୁଛି ଏବଂ ଯାହାଫଳରେ କିଛି ଲୋକମାନେ ରହୁଛନ୍ତି, ଯୋଉମାନେ ସହରାଞ୍ଚଳରେ ଯଦି ଦେଖିବା, ଯୋଉମାନେ ହୃଦରୋଗ ଜନିତ ସମସ୍ୟା ହଉ ବା ଅନ୍ୟାନ୍ୟ ସମସ୍ୟା ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଡିଜେ ଗାଡି ଗୁଡ଼ିକ ଦ୍ୱାରା ବି କିଭଳି ଭାବରେ ବିପଦ ସୃଷ୍ଟି ହେଉଛି, ଏସବୁ ପ୍ରସଙ୍ଗ ଆଗରୁ ରହିଥିଲା। ତେଣୁ ତା ଉପରେ ସିଧାସଳଖ ରୋକ ଲଗେଇଥିଲେ। କିନ୍ତୁ ଚଳିତ ଥର ଯୋଉ କଥା କୁହାଯାଉଛି, କେବଳ ଡିଜେ ନୁହଁ, ଡିଜେ ସହିତ ଲେଜର ଲାଇଟ୍ ଯୋଉ ବ୍ୟବହାର କରାଯାଉଛି, ଯୋଉଗୁଡ଼ିକ ଡିଜେ ଲାଇଟ୍ ସହିତ ଲୋକମାନଙ୍କ ଯୋଉ ଆଖିରେ ପଡୁଛି ଯେତେବେଳେ, ଏ ସମ୍ପୂର୍ଣ୍ଣ ଗୋଟେ ଦୃଷ୍ଟିଶକ୍ତି ହରାଇବାର ସମ୍ଭାବନା ରହିଛି ବା ଦୃଷ୍ଟିଶକ୍ତି ପ୍ରତି ଗୋଟେ ବିପଦ ସୃଷ୍ଟି ହେଉଛି। ତେଣୁ ଏସବୁ କ୍ଷେତ୍ରରେ ଲେଜର ଲାଇଟ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରିଛନ୍ତି ଏବଂ ଯଦି ରୋଷଣୀ 10ଟା ପରେ କରାଯାଇ ପାରିବନି, ଯଦି ଆଣିବେ ତାହେଲେ ସେଥିରେ ଡିଜେ ରହିବନି ଏବଂ ଖାସ କରି ଲେଜର ଲାଇଟ୍ର ବ୍ୟବହାର କରିବାକୁ ମନା କରାଯାଇଛି ଏବଂ ଡିଜେକୁ ନିର୍ଦ୍ଦିଷ୍ଟ ଭାବରେ ସେ ଯୋଉ 65 ଡେସିବଲର ସାଉଣ୍ଡ ରହିଛି, ତାରି ସେଇ ଶବ୍ଦ ସୀମା ଭିତରେ ରଖିବା ଲାଗି କୁହାଯାଇଛି। ଯଦିଓ ପୂର୍ବରୁ ଡିଜେକୁ ନେଇକି ଏକାଧିକ ବାର କୋର୍ଟ ନୋଟିସ ଜାରି କରିଛନ୍ତି, କିନ୍ତୁ ଯୋଉ ପ୍ରକାର ଏନଫୋର୍ସମେଣ୍ଟ କରାଯିବା କଥା, କୋର୍ଟ ତ ନିର୍ଦ୍ଦେଶ ଜାରି କରିଦେଲେ, କିନ୍ତୁ ତାକୁ ଏନଫୋର୍ସ କରିବ କିଏ? ତେଣୁ ଯୋଉ ସ୍ଥାନୀୟ ପୋଲିସ ପ୍ରଶାସନ ରହିଛି, ସେମାନେ ଯଦି ତାକୁ ଭାବେ କଡ଼ାକଡ଼ି ଭାବେ ପାଳନ କରିବେ ତାହେଲେ ହୁଏତ। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ଯେହେତୁ ଏ ରାଜ୍ୟବ୍ୟାପୀ କେତେ ଦୂର ପାଳନ ହେଇପାରିଲା ନ ହେଇପାରିଲା, କମ ସେ କମ ହାଇକୋର୍ଟଙ୍କ ନାକ ଆଗରେ ସିଧାସଳଖ କଟକ ସହର ଭିତରେ କିଭଳି ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉଛି, ତାହେଲେ ସ୍ପଷ୍ଟ ଜଣାପଡିବ ଯେ ହଁ, ବାସ୍ତବ ପକ୍ଷେ ଯେ ଡିଜେକୁ ପ୍ରକୃତ ପକ୍ଷେ ବ୍ୟାନ୍ କରାଯାଇ ବା ଲେଜର ଲାଇଟକୁ ବ୍ୟାନ୍ କରାଯାଇଛି ବୋଲି। କିନ୍ତୁ ପୂର୍ବରୁ ଡିଜେ ପ୍ରସଙ୍ଗରେ କୋର୍ଟ ଏକାଧିକ ବାର ସ୍ପଷ୍ଟ କରିସାରିଥିଲେ, ରାଜ୍ୟବ୍ୟାପୀ ଡିଜେକୁ ସଂକୁଚିତ କରିବା ଲାଗି ଏବଂ ଡିଜେ ଗାଡିରେ କୌଣସି ଡିଜାଇନରେ ପରିବର୍ତ୍ତନ ନ କରିବା ଲାଗି କଡ଼ାକଡ଼ି ନିର୍ଦ୍ଦେଶ ଜାରି କରିଥିଲେ। ତା ସତ୍ତ୍ୱେ ମଧ୍ୟ ସେଇ ଭାବରେ ପୁରୁଣା ଡିଜେ ଗାଡି ଗୁଡ଼ିକ ବ୍ୟବହାର କରାଯାଉଛି, ବିକଟାଳ ଶବ୍ଦ କରୁଛନ୍ତି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ନା ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଉଛି ନା ଏଗୁଡ଼ିକ କାର୍ଯ୍ୟକାରୀ କରିବା ଭିତରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉଛି, ଯାହାଫଳରେ ଲୋକମାନଙ୍କର ସମସ୍ୟା ବୃଦ୍ଧି ପାଉଛି। ତେଣୁ କଟକ ସହରରେ ଆପାତତଃ ଅନୁମାନ କରାଯାଉଛି ଯେ ହାଇକୋର୍ଟଙ୍କ ଅର୍ଡର ପରେ ଧୀରେ ଧୀରେ ଡିଜେ ଏବଂ ରୋଷଣୀରେ ଅନେକ ପ୍ରକାର କଟକଣା ରହିବ।
ଡିଜେକୁ ନେଇ ହାଇକୋର୍ଟଙ୍କ ଅଙ୍କୁଶ ପରେ, କଟକଣା ବା ନିର୍ଦ୍ଦେଶ ପରେ କିଭଳି ଭାବରେ କମିଶନରେଟ୍ ପୋଲିସ ୟାକୁ କଡ଼ାକଡ଼ି ଭାବରେ ପାଳନ କରୁଛି ଏବଂ ଲୋକମାନଙ୍କୁ ଯଦି ସେଭଳି କୌଣସି ଡିଜେ ବ୍ୟବହାର କରାଯାଉଛି ତାକୁ ବ୍ୟାନ୍ କରାଯାଉଛି, ତାପରେ ନଜର। ସେପଟେ ଲେଜର ଲାଇଟ୍ ବ୍ୟାନ୍ ଏ ନିଷ୍ପତ୍ତି ମଧ୍ୟ ହାଇକୋର୍ଟ ନେଇଛନ୍ତି। ଲେଜର ଲାଇଟ୍ ବ୍ୟବହାର ଉପରେ ମଧ୍ୟ ଅଙ୍କୁଶ ହାଇକୋର୍ଟ ଲଗାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଗୌତମ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.